ପଦ ଯିବାମାତ୍ରେ ୟେଦ୍ଦୁରପ୍ପାଙ୍କ ମୁସ୍କିଲ ଆରମ୍ଭ ହୋଇଯାଇଛି। ଦୁର୍ନୀତି ସମ୍ପର୍କିତ ଏକ ମାମଲାରେ କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟ ୟେଦ୍ଦୁରପ୍ପାଙ୍କୁ ନୋଟିସ୍ ପଠାଇଛନ୍ତି। କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟ ବାସଭବନ ଯୋଜନାରେ ଦୁର୍ନୀତି ମାମଲାରେ ମଙ୍ଗଳବାର ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ପୁଅ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ବି.ୱାଇ. ବିଜେନ୍ଦ୍ର, ତାଙ୍କ ପରିବାର ସଦସ୍ୟ, ପୂର୍ବତନ ମନ୍ତ୍ରୀ ଓ ଭାରତୀୟ ପ୍ରଶାସନିକ ସେବାର ଜଣେ ଅଧିକାରୀଙ୍କ ବିରୋଧରେ ନୋଟିସ୍ ଜାରି କରାଯାଇଛି। ବିଚାରପତି ଏସ୍ ସୁନୀଲ ଦତ୍ତ ଯାଦବଙ୍କ ଏକକ ପୀଠ କାର୍ଯ୍ୟକର୍ତ୍ତା ଟିଜେ ଆବ୍ରାହମଙ୍କ ଆବେଦନ ଉପରେ ଉପରୋକ୍ତ ସମସ୍ତ ବିରୋଧରେ ନୋଟିସ୍ ଜାରି କରି ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଜୁଲାଇ 8ରେ ସ୍ୱତନ୍ତ୍ର ଅଦାଲତ ଦ୍ୱାରା ଜାରି ଆଦେଶକୁ ଉକ୍ତ ଆବେଦନ ଜରିଆରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଉଲ୍ଲେଖନୀୟ, ସ୍ୱତନ୍ତ୍ର ଅଦାଲତ ତତ୍କାଳୀନ ମୁଖ୍ୟମନ୍ତ୍ରୀ ୟେଦ୍ଦୁରପ୍ପା ଓ ତତ୍କାଳୀନ ମନ୍ତ୍ରୀ ସୋମଶେଖରଙ୍କ ବିରୋଧରେ ମକଦ୍ଦମା ଚଲାଇବାକୁ ମାଗିଥିବା ଅନୁମତିକୁ ଖାରଜ କରିଦେଇଥିଲେ। ବେଙ୍ଗାଲୁରୁ ବିକାଶ ପ୍ରାଧିକରଣ 662 କୋଟି ଟଙ୍କାର ଏକ ବାସଭବନ ପ୍ରକଳ୍ପ ପାଇଁ ଲାଞ୍ଚ କାରବାର ମାମଲାରେ ହାଇକୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ବିରୋଧୀ ଦଳ ନେତା ସିଦ୍ଧରମେୟା ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦେବା ସମୟରେ କର୍ଣ୍ଣାଟକ ବିଧାନସଭାରେ ଏହି ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପୁଅଙ୍କ ବିରୋଧରେ କିଛି ଗୁରୁତର ଅଭିଯୋଗ ହୋଇଥିଲା। ୟେଦ୍ଦୁରପ୍ପା ଏବଂ ତାଙ୍କ ପୁଅ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରି ଏଥିରେ କୌଣସି ସତ୍ୟତା ନଥିବା କହିଥିଲେ। ଅନେକ କଂଗ୍ରେସ ନେତା ଅଭିଯୋଗ କରିଥିଲେ ଯେ ୟେଦ୍ଦୁରପ୍ପା, ତାଙ୍କ ପୁଅ, ଜ୍ୱାଇଁ ଓ ନାତିଙ୍କ ପରି ନିକଟତର ସମ୍ପର୍କୀୟ ଏହି ପ୍ରକଳ୍ପରେ ହୋଇଥିବା ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ସୂଚନାଯୋଗ୍ୟ, କିଛିଦିନ ତଳେ ବିଏସ୍ ୟେଦ୍ଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ପଦ ହରାଇବାକୁ ପଡ଼ିଥିଲା। ଏହାପରେ ଜୁଲାଇ 28ରେ ବୋମାଇ କର୍ଣ୍ଣାଟକର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। Bureau report, Odisha Reporter.